ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ଗ୍ରାମ ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିର ସଭାପତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜାତୀୟ ଜଳଯୋଗାଣ ଟାସ୍କ ଫୋର୍ସର ସଦସ୍ୟ ପ୍ରଦୀପ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପୂର୍ବ ସମ୍ଭାଗ ସମିତି ସଦସ୍ୟା କମଳ କୁମାରୀ ଦାସ, ସମ୍ପାଦକ ସୁରଜ କୁମାର ଜେନା ଓ ଶ୍ରୀଧର କୁମାର ଦଳାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚାସୀନ ହୋଇଥିଲେ। ପରେ ପରେ ବିଦ୍ୟା ମନ୍ଦିର ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରିବା ସହିତ ପୁରୀ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଠର ମୂଲ୍ୟାଙ୍କନ ଉପରେ ଗୁରୁତ୍ୱ ନ ଦେଇ କିଭଳି ଜଣେ ଭଲ ମଣିଷ ହେବା ପାଇଁ ଅଭିଭାବକମାନଙ୍କୁ ନିଜ ନିଜର ଅଭିଭାଷଣରେ ଅତିଥିମାନେ ସୂଚାଇଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍, ପରିଚୟ ସାର୍।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଣସପଦା ପ୍ରଧାନ ଆଚାର୍ଯ୍ୟ ଅଛି।
ତ ଆଜି ଆପଣଙ୍କର ପ୍ରତି ଶିଶୁ ମନ୍ଦିର ଯେମିତି ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆପଣଙ୍କର ଗୋଟେ ମହା ଆଡ଼ମ୍ବରରେ ଆଜି 17ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଧନ୍ୟବାଦ ଆଜ୍ଞା। ଆଉ ଲାଗୁଛି ବାସ୍ତବରେ ଆମେ ଟିକେ ସମସ୍ତେ ଚାହାନ୍ତି ଟିକେ ଆଗକୁ ଯିବା ପାଇଁ। ଆମ ଶିଶୁ ମନ୍ଦିର ମଧ୍ୟ ପୂର୍ବ ଅପେକ୍ଷା ଆଉ ଟିକେ ଟିକେ ଏଇ ବାର୍ଷିକ ଉତ୍ସବକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି। ତେଣୁ ଏଇ ବାର୍ଷିକ ଉତ୍ସବ, 17ତମ ବାର୍ଷିକ ଉତ୍ସବରେ ଆମର ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଆମ ଗୁରୁଜୀ, ଗୁରୁମା, ଶିଶୁ ଭାଇ ଭଉଣୀ, ଅଭିଭାବକ, ଅଭିଭାବିକା, ଶୁଭେଚ୍ଛୁ ସମସ୍ତେ ଖୁସି ଅଛନ୍ତି। ଆଉ ମହାଆଡ଼ମ୍ବରରେ ମଧ୍ୟ ଏଇ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ବର୍ତ୍ତମାନ ଚାଲିଛି।
ଏଠି ଆପଣଙ୍କ ଅଭିଭାଷଣରେ ଆମେ ଶୁଣିବାକୁ ପାଇଲୁ ଯେ ଯଦି ପିଲା ଗାର୍ଡ଼ିଆନକୁ ଆପଣ ଯଦି ସୂଚେଇଲା ବେଳେ କହିଲେ ଯେ ପିଲାକୁ ପ୍ରେସର ଦିଅନ୍ତୁ ନାହିଁ, କାରଣ ପିଲା ସକାଳୁ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆସୁଛି, ସ୍କୁଲ ଆସୁଛି, ସ୍କୁଲର 8ଟା ପିରିୟଡ଼ର 8ଟା ପାଠ ସବୁ ଟିଚର ମାନେ ଦେଉଛନ୍ତି। ତେଣୁ ଘରକୁ ଗଲା ପରେ ପୁଣି ଆପଣ ଟ୍ୟୁସନ୍ ଛାଡ଼ୁଛନ୍ତି। ତ ସେଠି ଆପଣ ଟ୍ୟୁସନ୍ ସାର୍ଙ୍କୁ କୁହନ୍ତୁ ଯେ କେବଳ ସ୍କୁଲ ପାଠ କରି ବରଂ ମୋ ପୁଅ ଯଦି ସ୍କୁଲରେ ଦ୍ୱିତୀୟ ବିଭାଗ ପଢ଼ା ହେଉଛି, ଦ୍ୱିତୀୟ ଭାଗ ପାଠ ପଢ଼ା ହେଉଛି, ତ ମୋ ପୁଅ ପଞ୍ଚମ ପଢ଼ିବା ଆବଶ୍ୟକ ନାହିଁ। ସେଇ ଦ୍ୱିତୀୟକୁ ତାକୁ ଭଲରେ ବୁଝାନ୍ତୁ। ଗୋଟେ ଭଲ ମାନେ ଆପଣଙ୍କୁ ବୁଝେଇଲେ, ଯାହାଦ୍ୱାରା କି ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ବାଧ୍ୟ କରିବେନି ଯେ ତୁ ଏଇଟା କାହିଁ କରିନୁ ବୋଲି।
ଏବେ ବି ମଧ୍ୟ ଆଉ ଥରେ ମୁଁ କହୁଛି, ଶିଶୁମାନଙ୍କୁ ଟ୍ୟୁସନ୍ ସାରି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଛାଡ଼ିଲେ ଆମେ ଯେଉଁ ପିଲା, ଆମ ବିଶ୍ୱାସ ରଖନ୍ତୁ, ଆମର ସାମଗ୍ରିକ ଶିଶୁର ଆମର ପଞ୍ଚକୋଷର ବିକାଶ କେମିତି ହେବ, ଶିଶୁ ମନ୍ଦିର ସେ ପ୍ରତି ଧ୍ୟାନ ଦେଉଛନ୍ତି। ଶିଶୁର ନିଶ୍ଚିତ ରୂପେ ଅଧିକ ଅଧିକ ଅଗ୍ରଗତି ହେବ, ଶୈକ୍ଷିକ ଦିଗ ହେଉ, ସହଶୈକ୍ଷିକ, ତାର ଯାହା ସରସ୍ୱତୀ ତା ପାଖରେ କିଛି ରଖିଛନ୍ତି ନିଶ୍ଚିତ। କୌଣସି ଶିଶୁ ପାଖରେ ଏମିତି କିଛି ବିଦ୍ୟା ନାହିଁ, ତାର ଦକ୍ଷତା ନାହିଁ, ସେ କଥା ଆମେ କେବେ ବି କେହି କହିପାରିବାନି। କିନ୍ତୁ ଏଇ ଯେଉଁ ଟ୍ୟୁସନ୍ କଥା, ପ୍ରେସର, ଅତି ପ୍ରେସରଟା ପିଲାକୁ ଆଗକୁ ନେବା ପରିବର୍ତ୍ତେ ତାକୁ ପଛକୁ ପେଲୁଛି।
ଆପଣଙ୍କ ଅନୁଭୂତି ଅନୁସାରେ ମୁଁ ବି ବହୁତ ଖୁସି ଅଛି ଯେ ବର୍ତ୍ତମାନ ଗୋଟେ ପିଲା ଯଦି ସ୍କୁଲରେ 8ଟା ପିରିୟଡ଼ ପାଠ ପଢ଼ିଲା, ତ 8ଟା ପିରିୟଡ଼ର ପାଠ ଘରକୁ ଦିଆଗଲା। ତ ସିଏ ଟ୍ୟୁସନ୍ ହେବା ଦ୍ୱାରା ସେ ଟ୍ୟୁସନ୍ର ଟ୍ୟାକ୍ସ ବି ରହିଲା, ତ ସେ ପିଲା ପାଠ ପଢ଼ିବ କେତେବେଳେ?
ପ୍ରେସର ହେଉଛି, କୌଣସି ପରିସ୍ଥିତିରେ ଶିଶୁକୁ ପ୍ରେସର ଦେବାର ଆବଶ୍ୟକତା ନାହିଁ। ଏ ସ୍କୁଲ ଶିକ୍ଷା ସଫିସିଏଣ୍ଟ ହେବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ସଫିସିଏଣ୍ଟ ହେବ, ଏଥିରେ ଦ୍ୱିମତ ନାହିଁ।
ତ ଆଜିର ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ହେଲା, ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ହେଲା, ତ ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୁଁ ଦେବି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଶିଶୁ ଭାଇ ଭଉଣୀମାନଙ୍କୁ, ଆମର ପରିଚାଳନା ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଅଭିଭାବକ ଅଭିଭାବକମାନଙ୍କୁ, ସମସ୍ତଙ୍କର, ମିଡ଼ିଆ ଭାଇମାନେ, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଆମର ବାଦ୍ୟକାର ଆଉ କ୍ୟାମେରା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ସହଯୋଗର ଆମର ଏଇ ଫଙ୍କସନ୍ ବା ଉତ୍ସବ ସଫଳ ହେବାକୁ ଯାଉଛି।
ଆଜ୍ଞା, ଧନ୍ୟବାଦ ସାର୍।
ମେରୁଧର ଦଳାଇ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ହରିହର ବିଦ୍ୟାପୀଠ ଏବଂ ହରିହର ବିଦ୍ୟାପୀଠର ଆଲୁମିନିର ସଭାପତି।
ଆଜ୍ଞା, ବର୍ତ୍ତମାନ 17ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଳନ କରାଗଲା, କ'ଣ କହିବେ ତାପରେ ଆପଣ?
ଏ ଏକ ଗ୍ରାମାଞ୍ଚଳ ହେଇଥିଲେ ମଧ୍ୟ ଆଜିର ଏ ଭବ୍ୟ ବାର୍ଷିକ ଉତ୍ସବ ଅତି ମହାନ ସମାରୋହରେ ହେଇଛି ଏବଂ ଏ ମହାସମାରୋହରେ ହେବା ପାଇଁ ଆପଣମାନଙ୍କ ସମ୍ମୁଖରେ, ମଞ୍ଚ ସମ୍ମୁଖରେ ଶହ ଶହ, ପ୍ରାୟ 2000 3000 ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଶୁଭେଚ୍ଛୁ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ, କବି ଏବଂ ସଙ୍ଗୀତକାର ଏଠାରେ ଉପସ୍ଥିତ ଏବଂ ଏ ଭବ୍ୟ ଉତ୍ସବ ଅତି ମନୋରମ, ହୃଦୟସ୍ପର୍ଶୀ ହେଇଛି।
ଏ ଶ୍ରେୟ କାହାକୁ ଦେବେ ଏତେ ସୁନ୍ଦର ଭାବେ?
ଶ୍ରେୟ ଏ ଅଞ୍ଚଳକୁ ଦେବା ସହିତ ମୁଖ୍ୟ ଏ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସଭାପତି, ସମ୍ପାଦକ ଏବଂ ତା'ର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ବା ଆଚାର୍ଯ୍ୟ, ଆଚାର୍ଯ୍ୟା ଏବଂ ତା'ର ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କୁ ସେ ଶ୍ରେୟ ଦେଉଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି।
କୃତଜ୍ଞତା ବି ମୋ ତରଫରୁ ଜଣାଉଛି।
ଧନ୍ୟବାଦ।
ମୁଁ ହେଲି ପ୍ରଦୀପ କୁମାର ସ୍ୱାଇଁ, retired chief engineer and former chief executive officer ଏବଂ ବର୍ତ୍ତମାନ ମୁଁ ନ୍ୟାସନାଲ୍ ଟାସ୍କ ଫୋର୍ସର ମେମ୍ବର ଅଛି ଏବଂ ଆଡ଼ଭାଇଜର ଟୁ UPSC।
ଆଜ୍ଞା, ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପଣସପଦାର ଆଜି 17ତମ ବାର୍ଷିକ ଉତ୍ସବ ପାଳନ କରାଗଲା, ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ତ କ'ଣ ରଖିବେ ଆପଣ?
ମୋତେ ବହୁତ ଭଲ ଲାଗୁଛି ଯେ ଏଠି ଯେଉଁ ପ୍ରୋସିଡ଼ିଓର ମେଣ୍ଟେନ୍ କରାହେଉଛି ଭାରତୀୟ ସଂସ୍କୃତିକି ମାନେ ବଞ୍ଚେଇ ରଖିବା ପାଇଁ, ସେଇଟା ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ଦେଖିଲି ସବୁ ଅଭିଭାବକମାନେ ସମସ୍ତେ ଆସିକରି ଫୁଲ୍, ବର୍ତ୍ତମାନ ଯେତେ ଚେୟାର ପଡ଼ିଥିଲା ସବୁ ଫୁଲ୍ ହେଇଗଲାଣି। ତାଙ୍କର ଉତ୍ସାହ ଏବଂ ସହଯୋଗ ଦେଖି ମୋତେ ବହୁତ ଭଲ ଲାଗୁଛି। ଏବଂ ଯାହା ମୁଁ ଶୁଣିଲି, ଏଇ ସରସ୍ୱତୀ ଶିଶୁ ମନ୍ଦିରରୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆଦର୍ଶ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ସମସ୍ତେ ସ୍କଲାରସିପ୍ ପାଉଛନ୍ତି, ଭଲ ପଢ଼ା ହେଉଛି ଏବଂ ସିଷ୍ଟମ୍ ମେଣ୍ଟେନ୍ ଏମାନେ କରୁଛନ୍ତି ଭାରତୀୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ସେଇଟା ଅତ୍ୟନ୍ତ ଉତ୍ସାହଜନକ କଥା ଏବଂ ମୋତେ ଭଲ ଲାଗିଲା।
ସମସ୍ତ ପାଟି ବନ୍ଦ କରେ। ଆଜ୍ଞା।
ମିଶ୍ର ଅରବିନ୍ଦ ଶତପଥୀ ଆଜି ଏଇ 17ତମ ବାର୍ଷିକ ଉତ୍ସବ ପଣସପଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ୟକ୍ତିଗତ ଭାବେ ମୁଁ ସ୍ୱୟଂସେବକ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀର ଯେଉଁ କାର୍ଯ୍ୟାଳୟ ଅଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପାଦକ ଦାୟିତ୍ୱ ସହିତ ଘୋଡ଼ାବଜାର ଶିଶୁ ମନ୍ଦିରର ମଧ୍ୟ ସମ୍ପାଦକ ଅଛି। ଆଜି ମୋତେ ଖୁସି ଲାଗୁଛି ଏ ଗ୍ରାମାଞ୍ଚଳରେ ଏଇ ଯେଉଁ ବିଦ୍ୟାଳୟଟି ଗଢ଼ି ଉଠିଛି, ଏଠି ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ସଦିଚ୍ଛା ବଳରେ ଆଜି ସେ ତାର ଯେଉଁ ଆଗକୁ ଆଗକୁ ବଢ଼ୁଛି, ତାକୁ ଆମେ ସହଯୋଗର ହାତ ବଢ଼ାଇବା ସଦୃଶ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଏଇଥିପାଇଁ ଏଇ ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ ବିଚାରଧାରାକୁ ନେଇକରି ସରସ୍ୱତୀ ଶିଶୁ ମନ୍ଦିର ତାର କାର୍ଯ୍ୟଧାରା ଜାରି ରଖିଛି, ତାକୁ ମଧ୍ୟ ଆମେ ପ୍ରଚାର କରିବା ପାଇଁ ମୋତେ ସୁଯୋଗ ମିଳିଲା। ଏବଂ ଏଠି ଆମେ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ବିଚାରଧାରାରେ ପାଠ ପଢ଼ା ହେଉଛି, ସେଠି କେବଳ ଜଣେ ଭଲ ଛାତ୍ରଟିଏ ମାର୍କ ରଖିବା ଉପରେ ଆମେ ଗୁରୁତ୍ୱ ନ ଦେଇ ଏକ ସଂସ୍କାର ଧର୍ମୀ ରାଷ୍ଟ୍ରପ୍ରେମୀରେ କିଭଳି ସିଏ ଉଦ୍ଧୃତ ହେବ, ସେଥିପାଇଁ ଆମେ ସତତ ଚେଷ୍ଟା ଜାରି ରଖିଥାଉ। ଏବଂ ସଂସ୍କାର ଦେବା ସହିତ ସେ କେମିତି ଆମ ଦେଶ ମାଆକୁ ଭଲ ପାଇବ, ଦେଶ ମାଆକୁ ଭଲ ପାଇଲେ ନିଶ୍ଚିତ ଭାବରେ ସେ ତା ମନ ଭିତରେ ସଚ୍ଚୋଟତା, ଦାୟବଦ୍ଧତା, କର୍ତ୍ତବ୍ୟପରାୟଣତା ଆଉ ତାର ନିଜର ପରିବାର, ନିଜର ପିତାମାତା ଏବଂ ଗୁରୁଜନମାନଙ୍କୁ କିଭଳି ତାର ଭକ୍ତି ମାର୍ଗରେ ଯିବ, ସ୍ପିରିଚୁଆଲ୍ ଲାଇନ୍ରେ ଯିବ, ସେସବୁ ଉପରେ ଆମେ ଗୁରୁତ୍ୱ ଦେଇକରି ତାଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଇଥାଏ। ଏବଂ ଏଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ମୁଁ ଆଶା ରଖିବି ସେମାନେ ଭବିଷ୍ୟତରେ ସୁନାଗରିକ ହେବେ ଏବଂ ଆମର ପରମ ବୈଭବଶାଳୀ ଭାରତବର୍ଷ ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ସେଥିରେ ସେମାନେ ଗୋଟିଏ ଗୋଟିଏ ସୈନିକ ରୂପରେ ଆଗାମୀ ଦିନରେ କାର୍ଯ୍ୟ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।